କନ୍ଧମାଳରେ ରେଳପଥ ପାଇଁ ଆଜି ଆନ୍ଦୋଳନରୁ ଓହ୍ଲାଇଛନ୍ତି କନ୍ଧମାଳ ସହରବାସୀ। କନ୍ଧମାଳରେ ଯେଉଁ ଚାରିଟି, ଯେଉଁଟାକି 12ଟି ବ୍ଲକ ରହିଅଛି, 12ଟି ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଘୋଡ଼ା ବନ୍ଦ ରହିଅଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଅଛି। ତାର କାରଣ, ମୁଖ୍ୟ କାରଣ ହେଉଛି ଯେ କନ୍ଧମାଳକୁ ଯେଉଁ ରେଳପଥ ପାଇଁ ଯେଉଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଇଥିଲେ, ତାହାକୁ ସମ୍ପୂର୍ଣ୍ଣ ବାଦ କରିକି ଫୁଲବାଣୀ ସହର ଯେଉଁଟା ରହିଛି, ମହକୁମା ରହିଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ରେଳପଥ ସଂଯୋଗ ହେଉନାହିଁ, ଯାହାକି ଚକାପାଦ ତାହାକୁ ନିଆଯାଉଅଛି। ସେଥିପାଇଁ କନ୍ଧମାଳବାସୀ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଘୋଡ଼ା ସହିତ ଦୋକାନ ବଜାର ମଧ୍ୟ ବନ୍ଦ କରିଛନ୍ତି। ବର୍ତ୍ତମାନ ଆମେ ରହିଅଛୁ ବାଲିଗୁଡ଼ା ସହରରେ। ବାଲିଗୁଡ଼ା ସହରରେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ଆମେ ବାଲିଗୁଡ଼ା ବସଷ୍ଟାଣ୍ଡ ମଧ୍ୟ ରହିଅଛୁ। ବସଷ୍ଟାଣ୍ଡରେ ଯେଉଁ ରହିଛି ଗାଡ଼ି ଗୁଡ଼ା ମଧ୍ୟ ଠିଆ ହେଇକି ରହିଛି ଏବଂ ଯେଉଁ ଯାତ୍ରୀମାନେ ଆସିଛନ୍ତି, ସେମାନେ ମଧ୍ୟ ସେମାନେ ଅନ୍ୟ ଜାଗାକୁ ସେ ଯାଇପାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ସେମାନେ ମଧ୍ୟ ବସଷ୍ଟାଣ୍ଡରେ ସେମାନେ ବର୍ତ୍ତମାନ ବସି ରହିଛନ୍ତି। ଯେଉଁ ଆଜି ଯେଉଁ 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା କରାଯାଇଅଛି, ତାର ମୁଖ୍ୟ କାରଣ ହେଉଛି ଯେଉଁଟାକି କନ୍ଧମାଳ ପାଇଁ ରେଳ ରାସ୍ତା, ରେଳ ସଂଯୋଗ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁଟାକି ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତିକୁ ଆଜି ବାଦ କରାଯାଇଅଛି। କନ୍ଧମାଳ ସେଥିରେ ବାଦ ପଡ଼ୁଛନ୍ତି ଯେ ଏଥିରେ ଲୋକଙ୍କ କହିବା ଅନୁସାରେ ଏବଂ ବୁଦ୍ଧିଜୀବୀ କହିବା ଅନୁସାରେ କନ୍ଧମାଳ କ'ଣ ସେମାନେ କ'ଣ ଅଲଗା ଦେଶ କି, ମାନେ ଓଡ଼ିଶାର କ'ଣ ବାହାରେ ଜିଲ୍ଲା କି? କନ୍ଧମାଳ କ'ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାହା କ'ଣ ବାହାରେ କି? ଯେ ସେଥିପାଇଁ ବୋଧେ ହୁଏ ଯେ ରାଜ୍ୟ ଏବଂ କେନ୍ଦ୍ର ସରକାର କନ୍ଧମାଳକୁ ଅଣଦେଖା କରିଛନ୍ତି ଏବଂ କନ୍ଧମାଳ ରେଳ ରାସ୍ତାକୁ ବନ୍ଦ କରିକି ତାହାକୁ ଚକାପାଦକୁ ସଂଯୋଗ କରାଯାଉଥିବା ନେଇ ଆଜି ଉତ୍ତେଜନା ସୃଷ୍ଟି ହେଇଛି ଏବଂ କନ୍ଧମାଳ ଲୋକ, କନ୍ଧମାଳର ସବୁ ସହର ଲୋକମାନେ ଆଜି ଆନ୍ଦୋଳନରେ ଓହ୍ଲାଇଛନ୍ତି ଏବଂ
ଓଡ଼ିଶା ସରକାରଙ୍କର ବୈମାତୃକ ମନୋବୃତ୍ତି କନ୍ଧମାଳ ଜିଲ୍ଲା ପାଇଁ ଦୀର୍ଘ ଦିନର କନ୍ଧମାଳ ଲୋକଙ୍କର ଦାବି ଉପସ୍ଥାପନା ପରେ କେନ୍ଦ୍ର ସରକାର ଏ ଯେଉଁ ଗୋପାଳପୁର ଭାୟା ଫୁଲବାଣୀ ଦେଇ ଯେଉଁ ସମ୍ବଲପୁର ରେଳପଥକୁ ଯେଉଁ ଅଗ୍ରଣୀ ପ୍ରକାଶ କରିଥିଲେ, ସେଇ ରେଳପଥରୁ ଆମର ଫୁଲବାଣୀକୁ ବାଦ ଦିଆଯାଇଛି। ତାକୁ ବିରୋଧ କରି ଆଜି ରାଷ୍ଟ୍ରୀୟ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲେଇଛି। ପୁନର୍ବାର ଯେଉଁ ତ୍ରୁଟି ଅଛି, ଯେଉଁ ORDLର ସଂସ୍ଥା ମାଧ୍ୟମରେ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା, ଯଦି ଜମି ଅଧିଗ୍ରହଣ କରିବାର ଦାୟିତ୍ୱ କାହାର? ଓଡ଼ିଶା ସରକାରଙ୍କର। ଯଦି ଜମି ଅଧିଗ୍ରହଣରେ ଯଦି କିଛି ତ୍ରୁଟି ଅଛି, ତାକୁ ପୁନର୍ବାର ସଂଶୋଧନ କରି ଫୁଲବାଣୀ ସଦରକୁ ଏଇ ଯେଉଁ ରେଳ ଲାଇନ୍ ଯାଉଛି, ସେଇ ରେଳ ଲାଇନ୍ରେ ସଂଯୋଜିତ କଲେ ଆମ କନ୍ଧମାଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ବୋଲି ମୋର ଆଶା। ଏବଂ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ଚେତେଇ ଦେବାକୁ ଚାହେଁ ଯେ ଆମ କନ୍ଧମାଳବାସୀଙ୍କର ଏତେ ତଳେ ଯେ କନ୍ଧମାଳବାସୀଙ୍କୁ ଆପଣ ବୈମାତୃକ ମନୋବୃତ୍ତି ଦେଇ ସବୁ ଜିଲ୍ଲାର ପଛୁଆ ଜିଲ୍ଲା ଭାବେ କନ୍ଧମାଳ ଜିଲ୍ଲାକୁ ଗଣିତ କରି ଆସୁଛନ୍ତି। ତେଣୁ ଆପଣଙ୍କୁ ଏଇ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଏତିକି ବିନତି ଯେ ଯେଉଁ ଫୁଲବାଣୀ ସଦରକୁ ବାଦ ଦିଆଯାଇଛି, ସେଇ ସଦରକୁ ପୁନର୍ବାର ପୁଣି ସେଇ ରେଳ ଲାଇନ୍ ସହିତ ସଂଯୁକ୍ତ କରନ୍ତୁ।
ରାଜ୍ୟ ସରକାରଙ୍କ ଅନୁଦାନ କ୍ରମେ ଯେଉଁଟାକି କନ୍ଧମାଳ ରେଳ ରାସ୍ତା ପାଇଁ ଯେଉଁ ସଂଯୋଗ କରାଯାଇଥିଲା, ତାହାକୁ ବାଦ କରାଯାଇଛି। ୟା ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମେ ଫୁଲବାଣୀ ଜିଲ୍ଲା ତରଫରୁ ତଥା ବାଲିଗୁଡ଼ା ଅଞ୍ଚଳବାସୀ ତରଫରୁ ଆମେ ସରକାରଙ୍କୁ, କେନ୍ଦ୍ର ସରକାର, ଓଡ଼ିଶା ସରକାର, ଆମେ ବାରମ୍ବାର ଦାବି କରି ଆସିଛୁ ଯେ ଫୁଲବାଣୀ ଦେଇ ରେଳପଥ ଯାଉ, ଆମ ଜିଲ୍ଲା ଦେଇକି ରେଳପଥ ଯାଉ, ମୁନିଗୁଡ଼ା କିମ୍ବା ଗୋଟେ ଖୋର୍ଦ୍ଧା ବଲାଙ୍ଗୀର ଭାୟା ଫୁଲବାଣୀ ହେଇକି ଯାଉ ବୋଲି ଆମର ଦାବି ଥିଲା। କିନ୍ତୁ ଆଜି ଉଭୟ ସରକାର ଆମ ଜିଲ୍ଲା ପ୍ରତି ଅବହେଳା କରିଛନ୍ତି। ତେଣୁ ଆଜି ସାରା ଜିଲ୍ଲାରେ ଜନ ଅସନ୍ତୋଷ ଦେଖାଦେଇଛି। ତେଣୁ ମୁଁ ପ୍ରତିବାଦ କରୁଛି ଭାରତ ସରକାରଙ୍କ, ଓଡ଼ିଶା ସରକାରଙ୍କୁ ଯେ ଯଥାଶୀଘ୍ର ଫୁଲବାଣୀର ମାନଚିତ୍ରରେ ଆମ ରେଳଟା ସଂଯୋଗ କରାଯାଉ।
ଏଇ ଓଡ଼ିଶା ବା ଓଡ଼ିଶା ଆଉ କେନ୍ଦ୍ରର କ'ଣ ସାବତ ପୁଅ? ଆଜିକି ଦୀର୍ଘ କେତେ ବର୍ଷ ହେଲା ରେଳ ସଂଯୋଗ ହେବା ପାଇଁ ବ୍ୟବସ୍ଥା କରିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର କୌଣସି ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମର ମାନେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଥାଇକିରି ମଧ୍ୟ କୌଣସି ପ୍ରକାର ସୁବିଧା ସୁଯୋଗ ହେଉନାହିଁ। ଆମେ ଚାହୁଁଛୁ ମାନେ ଗୋପାଳପୁର ବ୍ରହ୍ମପୁର ଠାରୁ ଫୁଲବାଣୀ ଦେଇକରି ମାନେ ରେଳ ସଂଯୋଗ ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଉନାହିଁ। ତେଣୁ ଆଜି ପ୍ରତିବାଦ କରାହେଉଛି ଏବଂ ସମସ୍ତ ସହଯୋଗ ମାନେ।